ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ। ବିଧି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଲେ। ଅସୁସ୍ଥ ହେବା ପରେ ନବବିବାହିତା ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଏବଂ ଭଉଣୀଙ୍କୁ ସଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ତେବେ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କର ସାକ୍ଷାତ ହୋଇନି, ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଆଉ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଯେତେବେଳେ ଯାତ୍ରା କରିଛନ୍ତି, ଆଉ ସନ୍ଧ୍ୟା ଆଳତି ପରେ ସୁସଜ୍ଜିତ ବିମାନ ପଟୁଆରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଇଥିଲେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିଥିଲେ, କିନ୍ତୁ ପତି ମହାପାତ୍ର ସେବାୟତ ତାଙ୍କୁ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା କରିଥିଲେ। ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବା ବେଳେ ମହାପ୍ରଭୁଙ୍କଠାରୁ ମୁଖ ଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥିଲା। ସେହି ସମୟରେ ସନ୍ଧ୍ୟା ଧୂପ ଚାଲିଥିଲା, ତେଣୁ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କୁ ଭେଟି ନ ପାରି ରାଗରେ ଅଭିମାନ କରିଥିଲେ ମା। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ବେଳେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିଥିଲେ। ପରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଫେରି ଆସିଥିଲେ। ବଡ଼ଦାଣ୍ଡ ଓ ହେରା ଗୋହିରୀ ସାହି ଦେଇ ମନ୍ଦିରକୁ ପ୍ରସ୍ଥାନ କରିଥିଲେ। ବିଳମ୍ବିତ ରାତିରେ ଅନୁଷ୍ଠିତ ମହାପ୍ରଭୁଙ୍କ ନୀତିକାନ୍ତି ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଅଞ୍ଚଳରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା।
ଘଷା ବିଡ଼ିଆ ଲାଗିବ, ଦହିପଟି ଲାଗିବ, ରାଜନୀତି ହେବ, ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପହଞ୍ଚିଲେ। ଜୟବିଜୟ ଦ୍ୱାର ପାଖରେ ପହଞ୍ଚିଲା ପରେ ବିଦ୍ୟାବତୀ ତାଙ୍କର ମହାପ୍ରଭୁଙ୍କ ପାଖରେ ଲାଗିଥିବା ଏଇ ଯେଉଁ ଚୁମ୍ବନ ଅଧର ହାରଟିକି ଯେଉଁ ସକାଳେ ଦେଉଥିଲି, ସେ ଅଧର ହାରଟିକି ବିଦ୍ୟାବତୀ ଆଣି ଯେତେବେଳେ ମହାଲକ୍ଷ୍ମୀକି ଲଗେଇ ଦେଇଛନ୍ତି, ବର୍ତ୍ତମାନ ଦରଜା ବନ୍ଦ ହେଇଯାଇଛି। ମହାପ୍ରଭୁ ବର୍ତ୍ତମାନ ଖାଇ ବସିଛନ୍ତି। ମହାଲକ୍ଷ୍ମୀ ବର୍ତ୍ତମାନ ଏଇ ଆନନ୍ଦ ବଜାର ଦେଇ ବର୍ତ୍ତମାନ ହେଳା କରୁছে।
ମହାଲକ୍ଷ୍ମୀ ଆଜି ଆସିଛନ୍ତି ପଚାରିବାକୁ ଯେ ତମେ କିଭଳି ଭାବେ ନୂତନ ଭାବେ ବିବାହିତା ହୋଇ ମତେ ସେଠାରେ ଛାଡ଼ି ତମେ ଭାଇ ଭଉଣୀକି ନେଇ ଏଠାରେ ପଳାଇ ଆସୁଥିଲ। ଏହି କଥା ଆସିବା ମଧ୍ୟରେ ତାଙ୍କର ପ୍ରଥମ ଅଭିମାନ, ସେ ତାଙ୍କୁ ପଚାରିବା ପୂର୍ବରୁ ସେ ରଥକୁ ଭଗ୍ନ କରନ୍ତି। ଭଗ୍ନ କରି ଯେତେବେଳେ ମହାପ୍ରଭୁ ଯାଆନ୍ତି, ମା ଯେତେବେଳେ ଯାଇକି ମହାପ୍ରଭୁ ପହଞ୍ଚି ଯାଆନ୍ତି, ମହାପ୍ରଭୁ ତାଙ୍କୁ ନୁହଁ କି ଆଜ୍ଞାମାଳ ଦିଅନ୍ତି। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଆଜ୍ଞାମାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁମତି। ଆଜ୍ଞାମାଳ ଦିଅନ୍ତି, ଆପଣ ଆସନ୍ତୁ। ସେ ଆସିବାକୁ ବାହାରିଲା ବେଳକୁ ପୂଜା ପଦ୍ଧତି ପ୍ରକାରେ ବଳିତା ଆଳତି ହୋଇଯାଏ, ଦ୍ୱାର ପଡ଼ିଯାଏ। ସେଇଠୁ ମା ଜର୍ଜରିତ ହୋଇ ବର୍ତ୍ତମାନ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିଟି ମଣୋହି, ଘଷା ବିଡ଼ିଆ ଏବଂ ବନ୍ଦାପନା ସରିଲା ପରେ ମା ଏଇନେ ଏରା ଗୋହିରୀ ସାହି ଦେଇ ଅତିକ୍ରମ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ହେରା ପଞ୍ଚମୀ।
ଗୁଣ୍ଡିଚା ମନ୍ଦିରରେ ସରି